ଆସନ୍ତୁ ଆଜି ଆମେ ବୁଢ଼ୀ ମାଆର ସୁନ୍ଦର ସୁନ୍ଦର ଦେଶୀ ଘରୋଇ ହାଣ୍ଡିଶାଳ ଶିଖିବା ଏବଂ ଜାଣିବା ମଧ୍ୟ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ସେହି ରୋଷେଇ ଗୁଡ଼ିକ। ନମ୍ବର 1, ପଣସ କଷା ତିଆରି କଲାବେଳେ ପଣସକୁ କାଟି ପାଣିରେ ଅଳ୍ପ ସିଝାଇଲା ପରେ ସେଥିରେ ଦହି, ଗରମ ମସଲା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଫ୍ରିଜରେ 1 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ମଟନ୍ ଯେମିତି ରାନ୍ଧନ୍ତି ଠିକ୍ ସେମିତି ପଣସକୁ ମଧ୍ୟ ରାନ୍ଧିବେ। ଦେଖିବେ ପଣସ ତରକାରୀ ପୁରା ମଟନ୍ ଭଳି ସ୍ୱାଦିଷ୍ଟ ହେବ। ନମ୍ବର 2, ବିରି ବଟାକୁ ଫ୍ରିଜରେ ରଖିଲେ ଗୋଟିଏ ଅଲଗା ପ୍ରକାରର ଗନ୍ଧ ଆସେ। ଗନ୍ଧ ନ ଆସିବା ପାଇଁ ବିରି ଡାଲି ଏବଂ ଚାଉଳକୁ ପେଶିବା ବେଳେ ଫ୍ରିଜର ଥଣ୍ଡା ପାଣିରେ ପେଶନ୍ତୁ, ଆଉ ଗନ୍ଧ ଆସିବ ନାହିଁ। ନମ୍ବର 3, ଫ୍ରେଞ୍ଚ ଫ୍ରାଇଜ୍ ପରଫେକ୍ଟ ତିଆରି କରିବାକୁ ହେଲେ ପ୍ରଥମେ ଆଳୁକୁ କାଟିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣିରେ ସିଝାନ୍ତୁ। ତାପରେ ପାଣିରୁ ବାହାର କରି ଗୋଟିଏ ସଫା କନା କିମ୍ବା ଟିସୁ ପେପରରେ ରଖିକି ଆଳୁର ପାଣିକୁ ଶୁଖାଇ ନିଅନ୍ତୁ। ତାପରେ ସେଥିରେ ଅଳ୍ପ ଶୁଖିଲା କର୍ଣ୍ଣଫ୍ଲୋରରେ ଗୋଳାଇ ନିଅନ୍ତୁ। ତାପରେ ଆଳୁରୁ ବାକି କର୍ଣ୍ଣଫ୍ଲୋରକୁ ଛାଡ଼ିକି ଅଲଗା କରି ଗୋଟିଏ ଏୟାର ଟାଇଟ୍ ଡବାରେ ବନ୍ଦ କରି ଫ୍ରିଜରେ ରଖନ୍ତୁ। ଯେବେ ବି ଆପଣଙ୍କୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ଇଚ୍ଛା ହେବ, ଆପଣ ତେଲରେ ଛାଣିକି ଖାଇପାରିବେ। ନମ୍ବର 4, ଶୀତଦିନେ ଦହି ଶୀଘ୍ର ବସେଇବାକୁ ହେଲେ ପ୍ରଥମେ କ୍ଷୀରକୁ ଉଷୁମ କରି ନିଅନ୍ତୁ। ସେଥିରେ ଅଳ୍ପ ଦହି ମିଶାଇ ଅଧିକ ଗରମ ଗରମ ଥିବା ରୁଟି ତାୱାରେ ରଖନ୍ତୁ। ଦେଖିବେ 4ରୁ 5 ଘଣ୍ଟାରେ ଭଲ ଦହି ବସିଯିବ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, କଫି ପାଉଡ଼ର ଶୀଘ୍ର ଖରାପ ନ ହେବା ପାଇଁ କଫି ଡବାରେ ଗୋଟିଏ ଛୋଟ ପେପରରେ କିଛି ଚାଉଳ ଗୁଡ଼ାଇ ରଖିଦେଲେ କଫି କେବେ ବି ଖରାପ ହେବ ନାହିଁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ନମ୍ବର 6, ବଜାରରୁ ଗାଜର ଏବଂ ମୂଳା ଆଣିଲେ ଅଧିକ ଦିନ ଫ୍ରିଜରେ ଶୀଘ୍ର ନଷ୍ଟ ହେବାକୁ ଲାଗେ। ତେଣୁ ଗାଜର ଏବଂ ମୂଳାର ଅଗ ଆଉ ପଛ ଭାଗକୁ ଟିକେ କାଟି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ନମ୍ବର 7, ଯଦି ତରକାରୀ କିମ୍ବା ଭଜାରେ ତେଲ ଅଧିକ ହୋଇଯାଇଥାଏ, ତେବେ ସେଥିରେ ଅଳ୍ପ ବେସନ ପକାଇ ଦିଅନ୍ତୁ। ଏହାଦ୍ୱାରା ବେସନ ତେଲ ଶୋଷି ନେଇଥାଏ। ନମ୍ବର 8, ପକୁଡ଼ି ତିଆରି କରିବା ବେଳେ ବେସନରେ 2ରୁ 3 ଚାମଚ ଗରମ ତେଲ ପକାନ୍ତୁ। ଏହାଦ୍ୱାରା ପକୋଡ଼ି ଭଲ ଫୁଲିବା ସହିତ ସଫ୍ଟ ମଧ୍ୟ ହୋଇଥାଏ। ନମ୍ବର 9, ପୋଡ଼ିଯାଇଥିବା ବାସନକୁ ଶୀଘ୍ର ସଫା କରିବା ପାଇଁ ସେଥିରେ କିଛି ଚା ପତି ଏବଂ ପାଣି ପକାଇ ଗରମ କରି କିଛି ସମୟ ଭିଜେଇ ଦେବା ଏବଂ ତାପରେ ମାଜିଦେବେ। ଦେଖିବେ ବାସନ କେତେ ଚକାଚକ କରିବ। ନମ୍ବର 10, ପନିପରିବା ଯଦି ଶୁଖିଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ କିଛି ଲେମ୍ବୁ ରସ ପକାଇ ଶୁଖିଯାଇଥିବା ପରିବାକୁ ସେଥିରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପନିପରିବା ପୁଣି ତାଜା ହୋଇଯିବ। ନମ୍ବର 11, କ୍ଷୀରି ତିଆରି କରିବା ପାଇଁ ସବୁବେଳେ ଏକ ଭାରି ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀରି ଆଉ ତଳେ ଲାଗିବ ନାହିଁ। ନମ୍ବର 12, ଗ୍ରାଇଣ୍ଡର ଜାର୍ର ବ୍ଲେଡ଼୍ ଧାରୁଆ କରିବା ପାଇଁ ହେଲେ ଗ୍ରାଇଣ୍ଡର ଜାର୍ରେ କିଛି ଲେମ୍ବୁ ରସ ଏବଂ ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖିବେ ଜାର୍ର ବ୍ଲେଡ଼୍ ଧାର ହୋଇଯିବ। ନମ୍ବର 13, ଡାଲି ସିଝାଇବା ସମୟରେ ଡାଲିରେ ଫେଣ ହୋଇ ଉତୁରିଯାଏ। ସେଥିପାଇଁ ଡାଲିରେ ଗୋଟିଏ ଚାମଚ ଘିଅ ଦିଅନ୍ତୁ। ଦେଖିବେ ଡାଲି ଆଉ ଫେଣ ହୋଇ ଉତୁରିବ ନାହିଁ। ନମ୍ବର 14, ରାଜମା ସିଝାଇବା ବେଳେ ପ୍ରଥମେ ପାଣିରେ ଲୁଣ ଦିଅନ୍ତୁ ନାହିଁ। ରାଜମା ଶୀଘ୍ର ସିଝିବ ନାହିଁ। ସିଝି ସାରିବା ପରେ ଆପଣ ଲୁଣ ପକାନ୍ତୁ। ଦେଖିବେ ଆପଣଙ୍କ ରାଜମା ଶୀଘ୍ର ସିଝିଯିବ। ନମ୍ବର 15, ବର୍ଷା ଦିନେ ଘରେ ଯଦି ମଇଦା ରହି ପୋକ ଲାଗିଛି, ତେବେ ସେହି ମଇଦାକୁ ନ ଫୋପାଡ଼ି ତାକୁ ଚାଲୁଣିରେ ଛାଣି ସେଥିରୁ ମଣ୍ଡ ପ୍ରସ୍ତୁତ କରି ଆପଣଙ୍କ ସୂତା ଶାଢ଼ୀ ଏବଂ କପଡ଼ାରେ ବ୍ୟବହାର କରନ୍ତୁ। ନମ୍ବର 16, ତେନ୍ତୁଳିକୁ ଅଧିକ ଦିନ ତାଜା ରଖିବାକୁ ଚାହୁଁଥିଲେ ସେଥିରେ ଅଳ୍ପ ଲୁଣ ପାଣି ମିଶାଇ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ। ଏହା କଲେ ତେନ୍ତୁଳି ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନମ୍ବର 17, ରସୁଣକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ମାଠିଆ କିମ୍ବା ମାଟି ପାତ୍ରରେ ରଖିକି ମୁହଁ ବନ୍ଦ କରି ଦିଅନ୍ତୁ। ଦେଖିବେ, ରସୁଣ ଗୋଟିଏ ବର୍ଷ ଯାଏଁ ଖରାପ ହେବ ନାହିଁ। ନମ୍ବର 18, ଲୁଣ ପ୍ରାୟତଃ ପାଣି ହୋଇଯାଏ। ଲୁଣ ପାଣି ନ ହେବା ପାଇଁ ଲୁଣ ଡବାରେ ଲୁଣ ରଖିବା ପୂର୍ବରୁ ଅଳ୍ପ ଚାଉଳ ରଖନ୍ତୁ। ଦେଖିବେ, ଲୁଣ ଆଉ ପାଣି ହେବ ନାହିଁ। ନମ୍ବର 19, ରୁଟି ନରମ ହେବା ପାଇଁ ଅଟା ଚକଟିଲା ବେଳେ ଅଳ୍ପ ଅଦା ରସ ମିଶାନ୍ତୁ। ଦେଖିବେ, ରୁଟି ବହୁତ ସମୟ ଧରି ନରମ ରହିଥିବ। ନମ୍ବର 20, କ୍ଷୀର ନ ଛିଡ଼ିବା ପାଇଁ ସେଥିରେ ସାମାନ୍ୟ ଖାଇବା ସୋଢ଼ା ପକାଇ ଦିଅନ୍ତୁ। ଏହାଦ୍ୱାରା କ୍ଷୀର ବେଶୀ ସମୟ ଯାଏଁ ଛିଣ୍ଡିବ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। ରହୁଛି, thank you.